ବନ୍ୟା ପରିସ୍ଥିତି ଜଟିଳ ଅଛି। ପଟ୍ଟାମୁଣ୍ଡାଇ ବ୍ଲକର ନାଇଆଡିହା ଅଞ୍ଚଳରେ ବନ୍ୟା ପରିସ୍ଥିତି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ସମଗ୍ର ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରିକି ତଳିଆ ଅଞ୍ଚଳ କଥା କହିବା, ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପଶିଯାଇଛି ବନ୍ୟା ପାଣି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି।
ଫଟୋ ଗଲେ ପାଣି ଘେରରେ ଅଛନ୍ତି।
ଲୋକେ କେମିତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ପାଖାପାଖି 3-4 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଲୋକମାନେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି ଲୋକେ, କାହିଁକି ଲୋକଙ୍କ ଘରେ ଚୁଲି ଜଳିନି, ଲୋକଙ୍କ ଘରେ ପାଣି ପଶିଯାଇଛି। ବ୍ରାହ୍ମଣୀ ନଦୀରେ ବନ୍ୟା ପରିସ୍ଥିତି
ଦେଖୁଛ ସେ ଘରେ।
ଘର ଭିତରେ ବି ପାଣି।
ଚିତ୍ର ଆପଣ ଦେଖୁଛନ୍ତି। ଲୋକଙ୍କ ଘରେ
ହଁ, ସବୁ
ଏଇଠି ହଇରାଣ ହେଉଛନ୍ତି, ଅସୁବିଧା
ଯେହେତୁ ପାଣି ପଶିଯାଇଛି, ଲୋକେ ବାହାରକୁ ବାହାରି ପାରୁନାହାନ୍ତି।
କ'ଣ କରିବା, ଏ ବନ୍ଧ ଘେରରେ ରହିକି ଆମେ ଏ ଅବସ୍ଥା ଆଉ।
ଲୋକଙ୍କ ଘରେ ରୋଷେଇ ହେଉନି। ଲୋକେ କ'ଣ କରିବେ, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି।
ଘର ଫର ସବୁ ବୁଡ଼ିଯାଇଛି, ଆ ଭିତରେ ବି ପଶିଯାଇଛି ଲୋକ ସବୁ ଦେଖୁନ ପୁରା ହେଇ।
ସ୍ଥାନୀୟ ଲୋକମାନେ ପ୍ରଶାସନର ସହାୟତାକୁ ଅପେକ୍ଷା କରିଛନ୍ତି।
ବ୍ରାହ୍ମଣୀରେ ପ୍ରଥମ ବନ୍ୟା ଆସିବା ପରେ ଯଦି କହିବା, ଯେଉଁ ପଟ୍ଟାମୁଣ୍ଡେଇ, ରାଜନଗର ଏବଂ ଆଳିର କେତେକ ଅଞ୍ଚଳ ଯଦି କହିବା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି ଏବଂ ଯେଉଁ ପାଣି ବଢ଼ିବା ଫଳରେ ରେଙ୍ଗାଲି ଗେଟ୍ ଖୋଲିବା ପରେ ଏଠାରେ ଜଳସ୍ତର ବୃଦ୍ଧି ପାଇ, ଯାହାଫଳରେ ଲୋକମାନେ ପାଣି ଘେରରେ ଅଛନ୍ତି ଏବଂ ଅନେକ ଜାଗାରେ ଲୋକଙ୍କ ଘରେ ମଧ୍ୟ ପାଣି ରହିଛି। ତେବେ ଯଦି ଆମେ ପଟ୍ଟାମୁଣ୍ଡେଇ ବ୍ଲକର ଅଛୁ ନାହିଆଡିହାରେ, ଯେଉଁ ଏଠି ଦେଖିପାରୁଥିବେ ବ୍ରାହ୍ମଣୀର ଜଳସ୍ତର ବୃଦ୍ଧି ଫଳରେ ଯଦି କହିବା 2 ଦିନ ଧରି ଲୋକଙ୍କ ଘରେ ରହିଛି ପାଣି ଜମି ରହିଛି। ଦେଖିପାରୁଥିବେ ଘର ଭିତରେ ମଧ୍ୟ କାରବାର କରିବା ମଧ୍ୟ ସମ୍ଭବ ନୁହଁ, କାରଣ କହିବା 1 ଫୁଟରୁ ଅଧିକ ଉଞ୍ଚର ପାଣି ରହିଛି, ଯାହାଫଳରେ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଛି ଏବଂ ଯେଉଁ ଲୋକମାନେ, ଛୋଟ ପିଲା, ବୟସ୍କ ଲୋକ, ଏମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିହାତି ଭାବରେ ଦେଖିପାରୁଥିବେ ଘର ଭିତର ଯେଉଁ ଦୃଶ୍ୟ ରହିଛି, ଘର ଭିତରେ ମଧ୍ୟ ଆଣ୍ଠୁଏ ଉଞ୍ଚର ପାଣି ରହିଛି ଏବଂ ଘରେ ରହିବା ମଧ୍ୟ ସମ୍ଭବପର ନୁହଁ।
ସାର୍, ବହୁତ ଅସୁବିଧା ହେଉଛି। ଆମେ ରହିବା ପାଇଁ ବି ରହିପାରୁନୁ, ଏଠି ସେଠି ପଳାଉଛୁ, ଖାଇବା ଖାଇପାରୁନୁ ଗଣ୍ଡେ, ବହୁତ ହୀନସ୍ତା ରହିଛୁ। ଆପଣ ତ ଦେଖୁଛନ୍ତି ପାଣି ଆସି କେତେ ଭଣ୍ଡେଇ ଉପରେ ହେଇଗଲାଣି। ଆମେ ବହୁତ ହୀନସ୍ତାରେ ରହିଛୁ।
କ'ଣ ଅସୁବିଧା ହେଉଛି?
ଅସୁବିଧା ତ ଏପର୍ଯ୍ୟନ୍ତ ଖାଇବା ପିଇବା ଖାଇପାରୁନୁ, ଅସୁବିଧା ତ ବହୁତ ଅସୁବିଧା ହେଇଯାଉଛି। ରୋଷେଇବାସ ନାହିଁ, ଘର ଭିତରେ ପାଣି ପଶିଯାଇଛି, ଚୁଲାରେ ପାଣି ପଶିଯାଇଛି। ଆମର ତ କିଛି ସୁବିଧା ଫୁବିଧା କିଛି ନାହିଁ। ଆଉ ସରକାର ଲୋକ ଆସି ପାଣି ହେଇଗଲାଣି 5-6 ଦିନ ଖଣ୍ଡେ ହେଇଗଲାଣି।
କେତେ ଦିନ ହେଲାଣି ପାଣି?
ଆଉ ସରକାର ଜିନିଷ କିଛି ମିଳୁନି, ମିଳିଯିବ ଆ ଭିତରେ ବୋଧେ, ଆସିନାହାନ୍ତି, ଆସିବେ ଆଉ।
ନିହାତି କହିବା କାରବାର କରିବା କଷ୍ଟ, ଅସୁବିଧା ହେଉଛି ଏବଂ ଏହା ସହିତ ଯଦି କହିବା ରୋଷେଇ ବାସ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। କହିବେ ମାଉସୀ, କେମିତି କ'ଣ କାରବାର କରୁଛନ୍ତି? ଏ ତ ପାଣି ଘର ଭିତରେ ଆଣ୍ଠୁ ଉପରେ ପାଣି ଅଛି।
ପାଣି ତ ହେଇ ଏମିତି ତ କାରବାର କରୁଛୁ, ଆଉ କ'ଣ କରିବୁ? ଭାରି ବହୁତ ଅସୁବିଧା।
କୋଉଦିନ ପାଣି ଏମିତି ଘରେ ପଶିଗଲା?
ଏ ହେଲାଣି 5-6 ଦିନ ହେଲାଣି।
ହଁ,
ଏ ପାଣିରେ ଏପଟ ସେପଟ ହେଇତ ଗୋଡ଼ ହାତ ତ ଖାଇଯାଉଛି ସବୁ। ଏଇ ଅବସ୍ଥାରେ ରହିଛୁ, ଆଉ କ'ଣ କରିବୁ?
କେମିତି ରୋଷେଇ ବାସ ହେଉଛି?
ରୋଷେଇ କ'ଣ, ଏବେ ରୋଷେଇ ଆଜି କରୁଛୁ। ରୋଷେଇ ହେବ କେମିତି କ'ଣ? ଟିକେ ବର୍ଷା କୁଆଡ଼େ ପାଣି।
ନିହାତି କହିବା ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। କେବଳ ଏଇ ଗୋଟିଏ ଚିତ୍ର ନୁହଁ, ଗାଁ ସାରା ଯେଉଁ ରହିଛି ବ୍ରାହ୍ମଣୀ ନଦୀ ଉପକୂଳ ଯେଉଁ ଅଞ୍ଚଳ ଲୋକ ରହିଛନ୍ତି, ସମସ୍ତଙ୍କ ଘରେ ବର୍ତ୍ତମାନ ପାଣି ଜମି ରହିଛି। ଘରୁ ବାହାରିବା ମଧ୍ୟ କାଠିକର ପାଠ, କାରଣ ଦେଖିପାରୁଥିବେ ଯେ ଚତୁର୍ଦିଗରେ ଯେଉଁ ଘର ଗୁଡ଼ିକ ରହିଛି, ସବୁ ଘରର ଚାରିପଟରେ ପାଣି ରହିଛି।
ଆଉ 15 ଦିନ ହେଲା ଏଇଠି ବର୍ଷା ପାଣି, ଘରୁ ବାହାରି ପାରୁନୁ। ଏଇ ଡିଙ୍ଗି ଏଇ ଟ୍ୟୁବ୍ ପକେଇକି ତା ଦେହରେ ଏଇ ବୁଲାଚଲା କରୁଛୁ। ଆଉ ସାର୍ଙ୍କୁ ହେଇ ସେ ଟ୍ୟୁବରେ ପକେଇକି ଆଉ ଛୋଟ ପିଲା ବି ଯିବା ଆସିବା କରୁଛନ୍ତି।
ଛୋଟ ପିଲା କରୁଛନ୍ତି,
ମୁଁ ବି ସେ ପାଣିରେ ଠିଆ ହେଇକି ଏଇ ସାର୍ଙ୍କୁ ଟ୍ୟୁବରେ କିଣି ବସେଇକି
କହିବେ କ'ଣ ଅସୁବିଧା ହେଉଛି କହିଲେ ଭାଇ?
ଅସୁବିଧା ତ ବହୁତ ପ୍ରକାର। ଏଠି ଆମର ଯେଉଁ ପ୍ରଶାସନ ଖବର ଭଲ ଭାବରେ ନେଉନାହାନ୍ତି। କୌଣସି ରିପୋର୍ଟ ଗଲେ ବି କୌଣସି ରିପୋର୍ଟ ଅସୁବିଧା ସବୁ ପ୍ରକାର, ରୋଡ଼ ଘାଟ ଭଲ ମନ୍ଦ ରାସ୍ତା ସବୁ ଖରାପ। ଆଉ ପାଣି ହେଲେ ବି ସବୁ ଯିବା ଆସିବା ପିଲାପିଲି ସବୁ ଅବସ୍ଥାରେ ପଡ଼େ, ଘରୁ ବାହାରି ହେଉନି।